ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳିକା ସମେତ ଦୁଇ ମୃତ। ମୃତ ଦୁଇ ଜଣ ହେଲେ ଜେଜେମା ଓ ନାତୁଣୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ଦେଓଭରଣ୍ଡି ନିକଟ ନୂଆପାରା ଗ୍ରାମରେ, ଯେଉଁଠି ଆଜି ସକାଳେ ଉକ୍ତ ଗ୍ରାମର 60 ବର୍ଷୀୟ ବୃଦ୍ଧା ପଞ୍ଚଗଣ୍ଡ ନିଜ 15 ବର୍ଷୀୟ ନାବାଳିକା ନାତୁଣୀ ସହ ଘରେ ଥିବା ସମୟରେ ଘରେ ଲାଗିଥିବା ଲୁହା କବାଟ ସହ ବିଦ୍ୟୁତ୍ ତାର ସଂଯୋଗ ହୋଇଯାଇଥିଲା। ଏ ବିଷୟରେ ଅନଭିଜ୍ଞ ଥିବା ଜେଜେମା ଓ ନାତୁଣୀ ଉକ୍ତ ଲୁହା କବାଟକୁ ଛୁଇଁବାରୁ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଘଟଣା ଖବର ପାଇ ରାଇଘର ଓ କୁନ୍ଦେଇ ପୋଲିସ ଉକ୍ତ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ବୃଦ୍ଧାଙ୍କର ଦୁଇ ପୁଅ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ପରେ ବାପା ମା ଛେଉଣ୍ଡ ଏକମାତ୍ର ନାବାଳିକା ନାତୁଣୀକୁ ଧରି ନିଜ ଘରେ ରହି ଆସୁଥିବା ସାନ ପୁଅ ଅନ୍ୟତ୍ର ରହୁଥିବା ସୂଚନା ମିଳିଛି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।